ନିରଞ୍ଜନ ପଟ୍ଟନାୟକଙ୍କ କର୍ମୀ କରୁଛନ୍ତି କାଣ୍ଡ ଆଉ ପ୍ରୋଟେକ୍ସନ ଦେଉଛନ୍ତି ନିଜେ ନିରଞ୍ଜନ ପଟ୍ଟନାୟକ। ରାଜନୀତିକ ଆକ୍ରୋଶରୁ ଘଟୁଛି କାଣ୍ଡ ଆଉ ମହିଳାଙ୍କ ଉପରେ ହୋଇଛି ନିର୍ଯାତନା। ଏଭଳି କିଛି ଅଭିଯୋଗ ନେଇ ଆଇନର ଦ୍ୱାରସ୍ଥ ହୋଇଛନ୍ତି ମହିଳା। ରାଜନୈତିକ ଆକ୍ରୋଶରୁ ମହିଳାଙ୍କୁ ଗାଳିଗୁଲଜ ଏବଂ ତାଙ୍କୁ ମାଡ଼ ମରାଗଲା। ଏମିତିକି ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ମାଡ଼ କରି ଆଘାତ ବି କରିଛି ଅଭିଯୁକ୍ତ। ଏଭଳି କିଛି ଅଭିଯୋଗ ନେଇ ଆସିଛନ୍ତି ମହିଳା ଜଣକ। ରାଜନୈତିକ ଆକ୍ରୋଶରୁ ଘଟିଛି ତୁମୁଳକାଣ୍ଡ ଆଉ ସର୍ବସମ୍ମୁଖରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗ ଆଣି ଥାନାରେ ଏବେ ଏତଲା ଦେଇଛନ୍ତି ମହିଳା ଜଣକ। ଏଭଳି ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ଆଗରପଡ଼ା ଥାନାଧୀନ ଭରସିଂପୁର ଗାଁରେ।
ଘଟଣା ସାର୍, 3 ଦିନ ତଳେ ଆମ ଗାଁରେ ଅଷ୍ଟପ୍ରହରୀ ହେଉଥିଲା। ସେ ଅଷ୍ଟପ୍ରହରୀରେ ଆମ ପାଖ ଲୋକ ସହିତ ଆମର ଝଗଡ଼ା ହେଲା। ଝଗଡ଼ା ହେବାର କାରଣ ହେଉଛି ଯେ ଅଷ୍ଟପ୍ରହରୀରେ ଯେଉଁ କୀର୍ତ୍ତନୀ ସବୁ ଆସିଥିଲେ, ଦଳ ସବୁ ଖାଇବା ପାଇବା ହେଲା, ସେଥିରେ ପାଣି ପଡ଼ିଥିଲା ରୋଡ଼ ଉପରେ। ସେ ପାଣିକି ନେଇକି ଝଗଡ଼ା ହେଲା। ଝଗଡ଼ା ପରେ ସେ ଲୋକ ମୋ ସହିତ ବହୁତ ଅଭଦ୍ରାମି ବି କଲା, ଯେଉଁ ଗଗନ ବିହାରୀ ପାଲ। ଆଉ ଏମିତିକି ମୋ ପ୍ରାଇଭେଟ୍ ପାର୍ଟକରେ ସିଏ ନିହାନା ହେଉଛି ଏଞ୍ଜୁର୍ଡ଼ କରିଛି, ଯାହାଫଳରେ ମୁଁ ଥାନାରେ ବି ସେଇଟା ଦେଖେଇଛି, ମ୍ୟାଡ଼ାମକୁ ନେଇକି ଦେଖେଇଛି ବି। କିନ୍ତୁ ମ୍ୟାଡ଼ାମ ତ ମୋ କଥା କିଛି ଶୁଣିଲେନି କି ମୁଁ ବି ଇନୁକାରୀ ବି ଆସିଲେ, ମ୍ୟାଡ଼ାମ ଆସିଲେ ଇନୁକାରୀ ବହୁତ ଲେଟ୍ରେ ଆସିଲେ। କିନ୍ତୁ ଇନୁକାରୀ ଆସିଲା ପରେ ଗାଁ ଲୋକ ଯାହା ଯାହା ମାନେ ହେଇଛି ସବୁ କହିଲେ, କହିଲା ପରେ ଗଲେ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରୁନାହାନ୍ତି।
କାହିଁକି ଆପଣଙ୍କୁ ଆକ୍ରମଣ କଲେ?
ଯେହେତୁ ସେମାନେ କଂଗ୍ରେସ, ମୁଁ ବିଜେଡ଼ି। ସେ ଏବେ ତ ମାନେ ଇଲେକ୍ସନ ମାହୋଲଟା ନେଇକି ମାନେ ଇଏ ଅଛି, ସେ ସେଇ ରାଗରେ ମୋ ଉପରେ ଇଏ କରୁଛନ୍ତି, ଆଟାକ୍ କରୁଛନ୍ତି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଦୋଷୀକି ଦଣ୍ଡ ଦିଆଯିବା ପାଇଁ।
ଯଦି ଦଣ୍ଡ ନିଆଯାଏ?
ନ ଦିଆଗଲେ ମୁଁ ମୋ ସହ ପରିବାର ନେଇକି ଏଇ ଏସ୍ପି ଅଫିସରେ ଧାରଣା ଦେବି।
ତେବେ ଗତ 26 ତାରିଖରେ ଅଷ୍ଟପ୍ରହରୀ ଚାଲୁଥିବା ବେଳେ ସେହି ଗାଁର ଗଗନପାଳ ନାମକ ବ୍ୟକ୍ତି ଉକ୍ତ ଗ୍ରାମର ଜଣକ ମହିଳାଙ୍କୁ ଆସି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଗୁପ୍ତାଙ୍ଗକୁ ଜୋର ଜବରଦସ୍ତ ଆଘାତ କରିଥିଲେ। ତେବେ ଚୟନିକ ମହିଳା ଜଣକ ଚିତ୍କାର କରିବାରୁ ଗାଁର ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଲେ। କିନ୍ତୁ ସେହି ସମୟରେ ଗଗନପାଳର ଭାଇ ଭାଉଜ ମଧ୍ୟ ଆସି ଜନୈକ ମହିଳାଙ୍କୁ ମାଡ଼ ମାରିବା ଆରମ୍ଭ କରିଥିଲେ ଆଉ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ।
ଆପଣଙ୍କର ଗତ 3 ଦିନ ତଳେ ଭରସିଂପୁର ଗ୍ରାମରେ ରାସ୍ତା ଉପରେ ପାଣି ପଡ଼ିଥିଲା, ତାକୁ ନେଇକି ଏକ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ସେ ବାବଦରେ ଜଣେ ସାଧାରଣ ମହିଳା, ଯିଏକି ଆମର ପୂର୍ବତନ ପିଏସ୍ ମେମ୍ବର ମଞ୍ଜୁଲତା ଦାସକୁ ସେ ଗ୍ରାମର ଜଣେ ଯୁବକ ଅକଥନୀୟ ମାଡ଼ ମାରିବା ସହିତ ମଧ୍ୟ ଖରାପ ବ୍ୟବହାର କରିଥିଲେ। ସେ ବାବଦରେ ଆଗରପଡ଼ା ପୋଲିସ ଷ୍ଟେସନରେ ମଧ୍ୟ ଏକ ଏଫଆଇଆର୍ ରୁଜୁ କରାଯାଇଛି। ତେଣୁ ଏପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ ହେଇନାହିଁ ବୋଲି ଏସ୍ପି ଅଫିସ ଆଗରେ।
କିଏ ଆଜ୍ଞା ଏଇଭଳିଆ ଘଟଣା ଘଟେଇଥିଲା?
ଏଭଳି ଘଟଣା ଘଟେଇଛି ସେ ଗ୍ରାମର ଜଣେ ଯୁବକ ଗଗନ ବିହାରୀ ପାଲ, ସେ ଘଟଣା ଘଟେଇଛି। ନିଶ୍ଚିନ୍ତ ଭାବରେ ଏ ହେଉଛି ନିରଞ୍ଜନ ବାବୁ ଯେ ଆମର ପ୍ରାର୍ଥୀ ହେଇଛନ୍ତି, ସେ ହେଉଛି ଅଭ୍ୟାସଗତ, ତାଙ୍କର ଏସବୁ ଅଭ୍ୟାସ, ନାରୀମାନଙ୍କୁ ଅସମ୍ମାନ କରିବା, ନାରୀମାନଙ୍କ ପ୍ରତି ଖରାପ ବ୍ୟବହାର କରିବା, ଏ ବିଗତ ଦିନର ଇତିହାସ ତାଙ୍କର ମଧ୍ୟ ରହିଛି, ସେ ଦଳରେ ମଧ୍ୟ ରହିଛି। ରାମଚନ୍ଦ୍ରପୁର ନିର୍ବାଚନ ମଣ୍ଡଳୀ ଏ ପ୍ରକାର କାର୍ଯ୍ୟ କରୁଥିଲେ, ଯେଉଁଥିପାଇଁ ଏଠୁ ବିତାଡ଼ିତ ହୋଇକି ଭଣ୍ଡାରୀପୋଖରୀ ଆସିଲେ। ଗତ ନିର୍ବାଚନ 2019ରେ ମଧ୍ୟ ଭଣ୍ଡାରୀପୋଖରୀ ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, 24ରେ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ। ଏ କଥାକୁ ସେ ଜାଣିସାରିଛନ୍ତି, ଯେଉଁଥିପାଇଁ ସେ ଅରାଜକତା ସୃଷ୍ଟି କରି ଭୟ, ଲୋକମାନଙ୍କ ଭିତରେ ଭୟ ସୃଷ୍ଟି କରି ଭୋଟ ନେବା ପାଇଁ ସେ ଚାହୁଁଛନ୍ତି।
ତେବେ ସେହିଦିନ ଆଗରପଡ଼ା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ଆଗରପଡ଼ା ଥାନା ପୋଲିସ। ତେବେ ବାଧ୍ୟ ହୋଇ ମହିଳା ଜଣକ ଆଜି ଜିଲ୍ଲା ଏସ୍ପିଙ୍କୁ ଭେଟିବା ସହ ନ୍ୟାୟ ଭିକ୍ଷା କରିଛନ୍ତି। ଆଉ ଯଦି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଜନୈକ ମହିଳାଙ୍କ ସପରିବାର ଆସି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି। ତେବେ ସୂଚନା ଅନୁଯାୟୀ ଗଗନ ପାଲ ଜଣେ କଂଗ୍ରେସର କର୍ମୀ ହୋଇଥିବା ବେଳେ ମହିଳା ଜଣକ ଆଉ ତାଙ୍କ ସ୍ୱାମୀ ବିଜେଡିର କର୍ମୀ ଅଟନ୍ତି। ତେଣୁ ରାଜନୀତିକ ଆକ୍ରୋଶ ରଖି ମହିଳାଙ୍କୁ ଅସଦାଚରଣ କରାଯାଇଛି ଏବଂ କଂଗ୍ରେସର ବିଧାନସଭା ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ କ୍ରାଇମକୁ ପ୍ରୋତ୍ସାହନ ଦେଉଥିବା ପ୍ରତିକ୍ରିୟାରେ କହୁଥିବା ବେଳେ ତାଙ୍କ କର୍ମୀଙ୍କ ଏଭଳି କାଣ୍ଡକୁ କାହିଁକି ଘଣ୍ଟ ଘୋଡ଼ାଉଛନ୍ତି, ଏନେଇ ମଧ୍ୟ ପ୍ରଶ୍ନ ପଚାରିଛନ୍ତି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।